ରାମନବମୀ ପାଇଁ ଉତ୍ସବ ମୁଖର ଭଦ୍ରକ ସହର। ଐତିହାସିକ ଗାନ୍ଧୀ ପଡ଼ିଆରେ ଚାଲିଛି ମହାଯଜ୍ଞ। ଆଜି ଦିନ 3ଟାରୁ ବିଶାଳ ନଗର ସଂକୀର୍ତ୍ତନ ବାହାରି ସହର ପରିକ୍ରମା କରିବ। ଏଥିରେ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ପ୍ରଭୁ ରାମଚନ୍ଦ୍ରଙ୍କ ଫଟୋରେ ଛାଇଯାଇଛି ଭଦ୍ରକ ସହର ଏବଂ ଭଦ୍ରକରେ ପବିତ୍ର ରାମନବମୀକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 3 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 125 ଜଣ ଏସ୍ଆଇ ଏବଂ ଏଏସ୍ଆଇ ଦାୟିତ୍ୱରେ ରହିଛନ୍ତି। ଗତକାଲି ସନ୍ଧ୍ୟାରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭଦ୍ରକରୁ ଆମ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, କଣ ଚିତ୍ର ଆପଣ ଦେଖୁଛନ୍ତି ଭଦ୍ରକ ସହରର? ସମ୍ପୂର୍ଣ୍ଣ ରାମମୟ ବର୍ତ୍ତମାନ ଭଦ୍ରକ ସହର ଆମେ କହିଲେ କିଛି ଭୁଲ ହେବ ନାହିଁ। ବର୍ତ୍ତମାନ କଣ ଚିତ୍ର ଦେଖୁଛନ୍ତି ଆପଣ ଭଦ୍ରକରେ?
ହଁ ଦୀପ୍ତି, ପବିତ୍ର ଶ୍ରୀରାମ ନବମୀ ଉତ୍ସବ ପାଇଁ ଉତ୍ସବ ମୁଖରିତ ହେଉଛି ତମାମ ଭଦ୍ରକ ସହର। କେବଳ ଭଦ୍ରକ ସହର ନୁହେଁ, ଗାଁଠୁ ସହର ସମସ୍ତଙ୍କ ମଧ୍ୟରେ ଆନନ୍ଦ ଦେଖାଯାଇଛି ଏବଂ ସବୁଠି ରାମମୟ ପରିବେଶ ସୃଷ୍ଟି ହୋଇଛି। ସବୁଠି ଜୟ ଶ୍ରୀରାମ ଧ୍ୱନି ମଧ୍ୟରେ ପ୍ରକମ୍ପିତ ହେଉଛି ଭଦ୍ରକ ସହର ଏବଂ ଦିନ 3ଟା ଠାରୁ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ବାହାରିବ। ଆମେ ଅଛୁ ବର୍ତ୍ତମାନ ଐତିହାସିକ ଗାନ୍ଧୀ ପଡ଼ିଆଠାରେ, ଯେଉଁଠି 3 ଦିନ ଧରି ଶ୍ରୀରାମ ମହାଯଜ୍ଞ ଚାଲିଛି। ଆଜି ପବିତ୍ର ଶ୍ରୀରାମ ନବମୀ ଯେହେତୁ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଆସି ଏଠାରେ ଆସି ଶ୍ରୀରାମଙ୍କୁ ପ୍ରତିମୂର୍ତ୍ତିରେ ଦର୍ଶନ କରୁଛନ୍ତି ଏବଂ ଯଜ୍ଞରେ ମଧ୍ୟ ଆହୁତି ଦେଉଛନ୍ତି। ସିଧାସଳଖ ଯେଉଁମାନେ ଅଛନ୍ତି, ଆପଣଙ୍କ ଶ୍ରଦ୍ଧାଳୁମାନେ ଅଛନ୍ତି, ପୂଜା କରିବାକୁ ଆସିଛନ୍ତି, ସିଧାସଳଖ ସେମାନଙ୍କଠାରେ ପ୍ରତିକ୍ରିୟା ନେବା ଏବଂ କିଛି ଆୟୋଜକମାନେ ମଧ୍ୟ ଅଛନ୍ତି, ସେମାନଙ୍କଠାରେ କ'ଣ ସବୁ ଆଜି ରହିଛି ଦିନ ତମାମ କାର୍ଯ୍ୟକ୍ରମ ସେ ବିଷୟରେ ପଚାରିବେ। ଯେ କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ପ୍ରଭୁ ଶ୍ରୀରାମ ନବମୀରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରି?
ବହୁତ ଖୁସି ଅଛି। କୋଭିଡ 2 ବର୍ଷ ହେଲା ଆମର କିଛି ହଉନଥିଲା। ଏଥର ଠାକୁରଙ୍କର ଦୟାରୁ ଶ୍ରୀରାମନବମୀରେ ଏଥର ବହୁତ ଉତ୍ସବ ପାଳନ ହେଉଛି।
ଜୟ ଶ୍ରୀରାମ। ଏଥର କୋଭିଡ 2 ବର୍ଷ ହେଲା ପାଳନ ହେଉନଥିଲା, ଆଉ 2 ବର୍ଷ ପରେ, ଦୀର୍ଘ 2 ବର୍ଷ ପରେ ଏଠି ବହୁତ ମହା ଆଡ଼ମ୍ବରରେ ପାଳନ ହେଉଛି। ଏଠି ଆମକୁ ବହୁତ ଖୁସି ଲାଗୁଛି। ଆମେ ଆସିଥିଲୁ, ଠାକୁର ଦର୍ଶନ କଲୁ, ଭୋଗ ବି କଲୁ। ଆଉ ଏଠି ପାଖାପାଖି 4ଟା ବେଳକୁ 100-150 ମେଢ଼ ବି ଆସିବ। ଆଉ ବହୁତ 5 ଦିନ ହେଲା ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ଏଠି ବହୁତ ଭଲ ମହା ଆଡ଼ମ୍ବରରେ ଏଠି ଅନୁଷ୍ଠିତ ହେଉଛି। ଜୟ।
ଆପଣ ଶୁଣିପାରୁଥିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଥିଲା ଏବଂ ଆମ ଗହଣରେ ଅଛନ୍ତି ଆୟୋଜକମାନେ ଅଛନ୍ତି। ସାର୍, କ'ଣ କହିବେ, ଆଜି ଆପଣଙ୍କ ଦିନ ତମାମ ଯେଉଁ ନଗର ସଂକୀର୍ତ୍ତନ ଶୋଭାଯାତ୍ରା 3ଟା ବେଳେ ବାହାରିବ, ଏଠି ବର୍ତ୍ତମାନ ଯଜ୍ଞ ବର୍ତ୍ତମାନ ହେଉଛି, କ'ଣ ସବୁ ଆୟୋଜନ ଆପଣ ରହିଛି ଆଜି? ଏଇ ସକାଳୁ ସକାଳୁ କାର୍ଯ୍ୟକ୍ରମ କ'ଣ ଚାଲିଛି ଏବଂ ଦିନ ତମାମ କ'ଣ କ'ଣ କାର୍ଯ୍ୟକ୍ରମ ରହିବ?
ବିଗତ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହୋଇଯାଇଛି ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ, ପ୍ରଥମେ ତ ଆଜ୍ଞାମାଳ ଆସିଲା 3ଟି ଜାଗାରୁ, ମାଆମାନଙ୍କ ଦ୍ୱାରା 1008 କଳସ ଶୋଭାଯାତ୍ରା ହେଲା। କଳସ ଶୋଭାଯାତ୍ରା ହେଲେ ଗତକାଲି ଅଖଣ୍ଡ ହନୁମାନ ଚାଳିଶା ପାଠ କରାହେଇଥିଲା। ଆଜି ହେଉଛି ନଗର ସଂକୀର୍ତ୍ତନ ଏବଂ ଆଜି ପୂର୍ଣ୍ଣାହୁତି ମଧ୍ୟ ଅଛି 4ଟା ବେଳେ। ଏବଂ ନଗର ସଂକୀର୍ତ୍ତନ ଯେଉଁ ହେବ ସେ 5ଟା ବେଳେ ବାହାରିବ ସେ ଷ୍ଟାଡିୟମରୁ ଏବଂ ସେ ଯେଉଁ ଷ୍ଟାଡିୟମରୁ ନଗର ସଂକୀର୍ତ୍ତନ ହେବ, ସାରା ଭଦ୍ରକ ନଗର ପରିକ୍ରମା କରିବ। ଏଇଥିରେ ପାଖାପାଖି 5 ଲକ୍ଷ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଏବଂ ଯେଉଁମାନେ ଦର୍ଶକ ମିଶିକି 5 ଲକ୍ଷ ପର୍ଯ୍ୟନ୍ତ ସମାଗମ ହେବାର ଅଛି। ପାଖାପାଖି ଯେଉଁ ଜିଲ୍ଲା ଅଛି, 4-5ଟି ଜିଲ୍ଲାରୁ ବହୁ ଲୋକ ଏଠାରେ ସମାଗମ ହେବାର ଅଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀରାମଙ୍କ କରୁଣାରୁ ଯେ କୋଭିଡ ମହାମାରୀ ପରେ 2 ବର୍ଷ ପରେ ଆଜି ଯେଉଁ ଆରମ୍ଭ ହେଇଛି, ବହୁ ଲୋକଙ୍କର ବହୁତ ମନୋଭାବ ଏବଂ ଶ୍ରଦ୍ଧାଳୁମାନଙ୍କର ବହୁତ ଏତେ ଅଧିକ ଏକ୍ସାଇଟମେଣ୍ଟ, ସେଥିପାଇଁ ଆମେ ବି ମଧ୍ୟ ଉତ୍ଫୁଲ୍ଲିତ। ଏବଂ ଆମେ ଦେଖୁଛୁ ଏଠି ପ୍ରଭୁ ଶ୍ରୀରାମଙ୍କ ଯେଉଁ ଦର୍ଶନ କରିବା ପାଇଁ ଶହ ଶହ ଲୋକ ପ୍ରତ୍ୟେକ ସକାଳୁ ପୁରା ଭିଡ଼ ଲାଗିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କ ସହଯୋଗ ନିଶ୍ଚିତ ଭାବରେ ଆବଶ୍ୟକ। ମୁଁ ଅନୁରୋଧ କରିବି, ସେତେବେଳେ ଖରା ପଡ଼ିଯାଇଥିବ, ବହୁ ଲୋକ ଆଉ ଅଧିକା ଲୋକ ବି ଆସିକି।
ଆପଣ ଶୁଣିପାରୁଥିବେ ଅନେକ ଲୋକ। କ'ଣ କହିବେ ଆପଣ, ଦେଖୁଛୁ ଆଜି ଭୋଗ କରିଛନ୍ତି?
ହଁ, ସର୍ବପ୍ରଥମେ ମୁଁ କଳିଙ୍ଗ ଟିଭି ମାଧ୍ୟମରେ ସାରା ଭଦ୍ରକ ନୁହଁ, ସାରା ଓଡ଼ିଶାବାସୀଙ୍କୁ ପବିତ୍ର ରାମନବମୀ ତରଫରୁ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହଉ, ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଥମ କଥା ହେଲା, ଭଦ୍ରକରେ ଐତିହ୍ୟ ରାମନବମୀକୁ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। 2 ବର୍ଷ ଧରି କୋଭିଡ କଟକଣା ଆମକୁ ଆଖି ବନ୍ଦ କରିଦେଇଥିଲା। ଆମେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ କିପରି ଏ ମେଢ଼ ଯିବ, ଲକ୍ଷ ଲକ୍ଷ ଭକ୍ତ ଶ୍ରୀରାମ ରାମ ନେଇ ଏ ପୁଣି ପବିତ୍ର ଯାତ୍ରାରେ ସାମିଲ ହେବେ। ଯେପରି କଳସ ଶୋଭାଯାତ୍ରା ହେଇଥିଲା, ପୁଣି ଏ ମେଢ଼ ଯିବ, ଆମକୁ ପୁଣି ଏ ଶାନ୍ତି, ପୁଣି ଏ ସୌଭାଗ୍ୟ ପୁଣି କେତେବେଳେ ମିଳିବ, ସେ ଉତ୍ସୁକ ସହିତ ଅପେକ୍ଷା କରିଛୁ।
ବିଲକୁଲ ନରେନ୍ଦ୍ର, ଯେମିତି ଆପଣ ଆଲୋଚନା କରୁଥିଲେ, ନିହାତି ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଇଏ ରାମନବମୀକୁ ସେମାନେ ସେଲିବ୍ରେଟ୍ କରିପାରିବେ ଏବଂ ଯେଭଳି ଭାବରେ କୋଭିଡ କଟକଣା ରହିଥିଲା, 2 ବର୍ଷ ଧରି ନିରୁତ୍ସାହିତ ରହିଥିଲେ, ଏଥର କିନ୍ତୁ ମନରେ ଉତ୍ସାହ ତାଙ୍କର ଭରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସୂଚନା ଦେଉଥିଲେ ଆମକୁ।